ଯାହା ଦରକାର ଆପଣ ନିହାତି କମେଣ୍ଟରେ ଜଣାଇବେ। ଗଲେ ଡେଲି ଡେଲି ହେଉଥିଲା, ମଝିରେ କିଛି ଦିନ। ନେକ୍ସଟ ଇୟରକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଗୋଟେ ମର୍ଣ୍ଣିଂ ପ୍ଲାନ୍, ଗୋଟେ ଇଭିନିଂ ପ୍ଲାନ୍।
ହଁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ କହି ରଖୁଛି, ଏଇଟା ମୋର 10th ଅଗଷ୍ଟର ଭିଡ଼ିଓ। ଆଜି ମୋ ମୁଡ଼ଟା ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବିନା ଭଏସ୍ରେ ଏମିତି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଆ ପରେ ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଆଜି ଏଇଟା ପୋଷ୍ଟ କରୁଛି, ମାନେ 2-3 ଦିନ ଲେଟ୍ରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ହେଲା, ତମେ ପରା କାଲି ଆସିଥିଲ? ହେଁ। ଆଲୋ, ଇଏ କ'ଣ?
କେଡ଼ିକି ସୁନ୍ଦର ଆଇସ୍କ୍ରିମଟା।
ଏ ବହୁତ ଚୁଇଁ। ହଁ, ଯାହା ହଉ କଲା, ଆମ ଠାକୁର ବସିଲେ ରଖିଦେବା। ଏ ତ ଶିବ ରହି ଚଳିବ।
ଆଉ ତରକାରୀ।
ବଢ଼ିଆ ଅଛି।
ଆରେ ହାତ ଧୋଇକି ଆରେ, ଆରେ ତୁ ବସୁନା, ହାତ ଧୋଇକି ଆରେ।
ଆସ। ଏସବୁ ଆମ ପୁଅ ନେଇକି ଆସିଛନ୍ତି। ଏଇଟା ଛୁଆମାନଙ୍କର ଖଡ଼ୁ। ଦେନ୍ ଏଇଟା ଏ ଯୋଉ କଏନ୍, ଯୋଉ ଠାକୁରଙ୍କର ଯୋଉ ଇଏ।
ଗଙ୍ଗୋତ୍ରୀ।
ହଁ, ଏପଟେ ସେ ସବୁ ସିଆଡ଼ୁ ସବୁ ନେଇକି ଆସନ୍ତି।
ଭାଉଜ ତୋ ପାଇଁ, ତା ଅପା ପାଇଁ, ତା ଅପା ପାଇଁ ଆଣିଛି। ସିଆଡ଼େ ଯୋଉ ବୁଲିବାକୁ ଯାଇଥିଲା।
ହଁ ହଉ, ଆସ। ସକାଳେ ତ ସମସ୍ତେ ଉପମା ତରକାରୀ ଖାଇଥିଲେ। ଆଉ ଏ ଲଞ୍ଚ ପାଇଁ ମୁଁ ଭାତ କରିକି ଥୋଇ ଦେଇଛି, ଆଉ ଏପଟେ ଚିକେନଟା ବି ମ୍ୟାରିନେଟ୍ କରିକି ରଖିଦେଇଛି। ବାସ୍। ଆଉ ମୋ ଛୁଆଙ୍କର ଏଠି ମାଛ ଭଜା ରେଡ଼ି, ଆଉ ଏପଟେ ଝିଅ ବସେଇଛି ଚିକେନ। ଆଜି ରୋଷେଇଟା ସିଏ କରିବ। ପ୍ରାୟତଃ ସଣ୍ଡେରେ ରୋଷେଇ ସିଏ ହିଁ କରେ। ସେ ସବୁ ରଖିଦେଇକି ଯାଇଛି। ରୋଷେଇଆ କୁଆଡ଼େ ଯାଇଥିଲ?
ଏଇ ମୋ ନୂଆ ବୋହୂ।
ହଉ, ନୂଆ ବୋହୂ ସହିତ ଖେଳ। ତାକୁ ଦେ ମୋତେ, ତୁ ଏପଟେ କରିଦେ। ଧନ, ଚାଲ, ORS ପିଇବ ଚାଲ। ଆମର ଅଣ୍ଡା ପେଟି ଥୁଆ ହେଇଛି। ଆଉ ଆମିଷ କିଛି ବାହାରୁ ଆସୁ ନ ଆସୁ, ଯେଉଁଦିନ ଯାହା ଇଚ୍ଛା ହେଲା କର, ଅଣ୍ଡା କରିକି ଖାଲି ଖା।
ହଁ, ଏବେ ଆମର ମାନେ ଅଣ୍ଡା ପୁରା କମନ, କିଛି ନହେଲେ ଅଣ୍ଡା।
ପ୍ରାୟ। ହୁଁ, ଶୁଖେଇଦେଲ ସବୁ। କି ଖରା ହଉଛି! ଏଇଟା ତମର ବଡ଼ ଡ୍ୟୁଟି ନା? ଆକାଶଟା କିନ୍ତୁ ପୁରା ସଫା। ହୁଁ, ତମର କ'ଣ ଡ୍ରେସ୍ ନାହିଁ? ତ ଡ୍ରେସ୍ଟା ପିନ୍ଧିଦେଲେ କ'ଣ ଖରାରେ ଅଧିକ ଶୁଖିଯିବ? ଆଜି ମୋ ମୁଡ଼ଟା ଜମା ବି ଠିକ୍ ହେଉନି ଏପର୍ଯ୍ୟନ୍ତ ବି। ଚାଲ ଯିବା, ଭୋକ ଲାଗିଲାଣି, ଖାଇବା। ବାବା କହିଲେ ଚିକେନଟା ଟିକେ ଅଲଣା ଲାଗୁଛି ବୋଲି, ମାମା କହିଲେ ମୋତେ ଠିକ୍ ଠାକ୍ ଲାଗୁଛି, ଦେଖିବାକୁ ବି ଠିକ୍ ଠାକ୍। ଚାଲ ଖାଇଦେବା। ଠିକ୍ ଅଛି।
ଆଜି ଟିକେ ଚିକେନଟା ଅଲଗା ଗୋଟେ ଟେଷ୍ଟ ଅଛି।
ଖାନାହାନ୍ତି।
କେତେଟା କ'ଣ ବାବାକୁ ଯୋଡ଼େଇ ଦେଲେ ଆଉ ପାଇବିନି।
କରାଟା ଆସିଥିଲା।
ଚାରିଟା।
ଚାରିଟା କରାଟାକୁ ଦି ଭାଗ ଭାଗ କରିକି ଆଠଟା କରିଥିଲା।
କୋଉଠି ବ? ମୁଁ ତ ଖଣ୍ଡ କରିଛି ସେଗୁଡ଼ା, ଲମ୍ବା ଲମ୍ବା ପୁରା ଗାଳି ହେଇକି ଥିଲା ଯେ ମୁଁ କରିଛି।
ସେ ଚାରିଟାକୁ କାଟିଥିଲା ଏମିତି।
ହଁ, ତାକୁ ସବୁ ମୁଁ ଖଣ୍ଡ କରିଛି ଏମିତିକା। ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆମର ଏବେ ମୁଁ ଏବେ ଟିକେ ମାର୍କେଟ ଯାଇଥିଲି, ଗୋଟେ ଛୋଟ କାମ ଥିଲା। ଝିଅର ଗୋଟେ ମେଡ଼ିସିନଟା ଆଣିବାର ଥିଲା, ଆଉ ମୋର ଟିକେ ଆଇବ୍ରୋ ସେଭ୍ କରିବାର ଥିଲା, କରିଦେଇକି ଆସିଲି ଏରି। ଆଉ ଏବେ ଆମର ବନୁଛି ଚାଉମିନ। ଚାଉମିନ ମଝିରେ କିଛି ଦିନ ହେବା ପୂର୍ବରୁ ତ ମାନେ କହିବାକୁ ଗଲେ ଡେଲି ଡେଲି ହେଉଥିଲା, ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ଆଉ ବହୁତ ଦିନ ପରେ, ମାନେ ମିନିମମ୍ ମାସେ ପରେ ଆଜି ଆମର ଚାଉମିନ ହେଉଛି। ଏପଟେ ଚାଉମିନଟାକୁ ବି ରଖିଦେଇଛି, ଏପଟେ ମସଲା ରେଡ଼ି କରିଦେବା, ତାପରେ ଟିକେ ଚା କି କଫି ଟିକେ କରିଦେବା, ଖାଇଦେବା। ଆଉ ଚାଉମିନ ପାଇଁ ମୁଁ ଏପଟେ ମସଲା ରେଡ଼ି କରିଦେଉଛି। ଏଇଟା ଯେହେତୁ ହେଇ ଆସିଲାଣି, ତ ସେଥିପାଇଁ ମୁଁ ଏପଟେ କଫି ବି ବନେଇକି ରଖିଦେଲି, ଆଉ ଏପଟେ ଚାଉମିନଟା ସିଝେଇକି ରଖିଦେଇଛି। ଭୋକ ବି ଜୋରସେ ଲାଗିଲାଣି। ଚାଲ ଜଲ୍ଦି ଜଲ୍ଦି ବନେଇକି ଖାଇ ନେବା, ତାପରେ କଥା ହେବା। ଏବେ ଚାଉମିନ ଆଉ କଫି ପିଇବା ସରିଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି।
ହେଲେ ଗୋଟେ ଜିନିଷ ନୁହଁ, ବହୁତ ସାରା ଜିନିଷ।
ହଁ, ଏଇଟା ପରେ ଦେଖିବେ, ଏଇଟା ଥାଉ, ଏଇଟା ଏବେ ଦେଖିବା ହେବନି।
ଦେଖନ୍ତୁ, କହିଥିଲି ନା ଆପଣମାନଙ୍କ ପାଇଁ ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଫାଇନାଲି ବହୁତ ଜଲ୍ଦି ସେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେବ। ଆଉ ଏସବୁ ବାସ୍ ଟିକେ ଟିକେ ଏମିତି ଏସବୁରୁ ତ ଜାଣିପାରୁଥିବେ ସ୍ପେଶିଆଲ୍ ଡେଟା କ'ଣ ହେଇଥିବ। କହିଲେଣି ତ ବାସ୍ କହିଦେଉଛି। ଆକ୍ଚୁଆଲି ଏସବୁ
ମୁଁ ଗୋଟେ ଇଭେଣ୍ଟ ପ୍ଲାନିଂ ଇଏ ଖୋଲୁଛି, ସେଥିରେ ଆମର ସବୁ ସାମାନ ଆସିଛି। ମୁଁ ଯିବି, ଯାହାର ଯାହା ଦରକାର ମୋତେ କଣ୍ଟାକ୍ଟ କରିବେ।
ସେଇ କଥା, ଯାହା ଯାହା ଦରକାର ଆପଣ ନିହାତି କମେଣ୍ଟରେ ଜଣେଇବେ। ବହୁତ ଶସ୍ତାରେ ପାଇବେ ଆଉ ବହୁତ ଭଲ ଡେକୋରେସନ୍ ବି ପାଇବେ।
ଇଭେଣ୍ଟ ପ୍ଲାନର ବର୍ଷାସ୍ ଇଭେଣ୍ଟ ପ୍ଲାନର।
ଆଚ୍ଛା ହଉ, ଦେଖନ୍ତୁ ଏସବୁ ଏଇଟା ବି କେଇଟା ମିଳିବ ବୋଲି ମୁଁ ଜାଣିନଥିଲି।
ଲୋକ ନହେଲେ ସିରିୟସଲି ନେଇଯିବେ ମୁଁ ଇଭେଣ୍ଟ ଖୋଲୁଛି ବୋଲି।
ନା, ଆକ୍ଚୁଆଲି ମୋ ଝିଅର ବର୍ଥଡ଼େ ଅଛି। ଏଇସବୁ ଜିନିଷକୁ ଦେଖିକି ଜାଣିପାରୁଥିବେ, କାହିଁକିନା ଏସବୁ ଜିନିଷ କେବେ ବଡ଼ ଲୋକଙ୍କ ପାଇଁ ହେଇନଥିବ, ନିହାତି ଛୁଆଙ୍କ ପାଇଁ ହେଇଥିବ। ଆଉ ଯେହେତୁ ଆମ ଜେଜେ ଏକ୍ସପାୟାର କରିଯାଇଛନ୍ତି, ତ ଆଉ ତ ମନ୍ଦିରରେ କିଛି ହେବନି, ଆମେ ବାସ୍ ଘରେ ଏମିତି ଗୋଟେ ଛୋଟ ମୋଟିଆ ଡେକୋରେସନ୍ କରିକି।
ଯଦି ଇଏ ନ ହେଇଥାନ୍ତା ତାହେଲେ ଆମର ହେଇଥାନ୍ତା ବାଳକ ଭୋଜି। ମାମା ଯାଚିଛି, ତାଙ୍କର କେତେ 10 ବର୍ଷ ଯାକେ ବାଳକ ଭୋଜି ହବ ଆମ ତାରିଣୀ ମନ୍ଦିରରେ।
10 ବର୍ଷ। ତ ଏ ବର୍ଷ ତ ସେସବୁ ହେବନି, ସେଇ ସବୁ ତ ନେକ୍ସଟ ଇୟରକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ପାଇଁ କିନ୍ତୁ ଆମେ ଛୋଟ ମୋଟିଆ ଡେକୋରେସନ୍ କରିକି କେକ୍ କାଟିବୁ ବୋଲି ଭାବିଛୁ। ଏଇଟା ମିଳିବ ବୋଲି ମୁଁ ଜାଣିନଥିଲି। ଯାହା ହଉ, thank you.
ଏଇଟା ଆମେ ବି ଭାବିକି ଯାଇନଥିଲୁ, ଆମକୁ ମିଳିଗଲା।
Thank you, ଏଇଟା ନେଇ ଆସିଛୁ। ଆଉ ଏସବୁ ଗୋଟେ ମାନେ ମର୍ଣ୍ଣିଂରୁ ଗୋଟେ ଛୋଟ
ଗୋଟେ ମର୍ଣ୍ଣିଂ ପ୍ଲାନ୍, ଗୋଟେ ଇଭିନିଂ ପ୍ଲାନ୍।
ହଁ, ଆଉ ଏସବୁ ଇଭିନିଂ ପାଇଁ। ଆଉ
ଆଉ ଏଇଟା ଦେଖୁନ।
ସେଟା ଏବେ ଦେଖେଇଦେବୁ।
ଆଉ ଏଇଟା ଦେଖେଇବିନି?
ଆଉ ମୁଁ ଗିଫ୍ଟ ଅନବକ୍ସିଂ କଲା ବେଳେ କ'ଣ ଦେଖେଇବି ସବୁ? ଏଇଟା ଟିକେ ଛୋଟ ମୋଟ ଦେଖ।
ୟୁନିକର୍ନ, ଆଉ ଏଇଟା ହେଲା ପେଙ୍ଗୁଇନ୍।
ଏ ପେଙ୍ଗୁଇନଟାକୁ ମୁଁ କହିଥିଲି ବତକ ଆଣେ। ଆଚ୍ଛା, ଆଉ ବାକି ଗିଫ୍ଟ ତ ମୋ ଝିଅର ଏଥରକ ବହୁତ ସାରା ହେଇଛି, ତ ଏଥରକ ବହୁତ ସାରା ହେଇଛି, କିନ୍ତୁ ସେସବୁ ପାଇଁ ମୁଁ କ'ଣ ଏମିତି ହଉଛ?
ଆରେ ମୁଁ ଦେଇଦେବି, 1000 ଟଙ୍କା ଦେଇଦେବି ହେଲା।
ହଁ, 1000 ଟଙ୍କା ତମେ ରଖିଦିଅ, ତମେ ଖାଇଦେବ।
ଆଉ କ'ଣ?
ତ ସେସବୁ ତ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ଗୋଟେ ଆଣିବି, କିନ୍ତୁ ଏବେ ପାଇଁ ଦେଖିଲି ଏସବୁ ଆସିକି ରଖାଯାଇଛି। ତାପରେ ଦେଖିବେ ସେଲିବ୍ରେସନ୍ର ଭିଡ଼ିଓ, ତାପରେ ଯାଇକି ଦେଖିବେ ଗିଫ୍ଟ ଅନବକ୍ସିଂର ଭିଡ଼ିଓ। ତ ସେଥିପାଇଁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ, ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। ଆଜି ପାଇଁ ରହିଲି, ଟାଟା, ବାଏ ବାଏ।